ଚାଷୀ ପାଲଟିଛନ୍ତି ଓୟୁଏଟି ଛାତ୍ରଛାତ୍ରୀଙ୍କ ପ୍ରଶିକ୍ଷକ। 30 ବର୍ଷ ହେଲା ଛତୁ ଚାଷ ସହ ଛତୁ ମଞ୍ଜି ଉତ୍ପାଦନ କରୁଥିବା ପିପିଲି ଦାଣ୍ଡ ମୁକୁନ୍ଦପୁର ଅଞ୍ଚଳର ସନ୍ତୋଷ କୁମାର ମିଶ୍ର ଦେଉଛନ୍ତି ପ୍ରଶିକ୍ଷଣ। କେବଳ ଓଡ଼ିଶା ନୁହେଁ, ଅନେକ ରାଜ୍ୟକୁ ସେ ଛତୁ ମଞ୍ଜି ରପ୍ତାନୀ କରୁଛନ୍ତି। ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, କେରଳ ଓ ମଧ୍ୟପ୍ରଦେଶକୁ ରପ୍ତାନୀ ହେଉଛି ତାଙ୍କ ଛତୁ ମଞ୍ଜି। ପାଖାପାଖି 10,000ରୁ ଅଧିକ ପିଲାଙ୍କୁ ପ୍ରଶିକ୍ଷଣ ଦେଲେଣି ସନ୍ତୋଷ। ସବୁଠାରୁ ବଡ଼ କଥା ହେଉଛି, ବିନା ପାରିଶ୍ରମିକରେ ସେ ଛାତ୍ରଛାତ୍ରୀଙ୍କୁ ଏହି ପ୍ରଶିକ୍ଷଣ ଦିଅନ୍ତି। ଛାତ୍ରଛାତ୍ରୀଙ୍କୁ ପ୍ରାକ୍ଟିକାଲ ଜ୍ଞାନ ଦେବା ସହ ତାଙ୍କଠାରୁ ଥିଓରି ମଧ୍ୟ ସେ ଶିଖିଥାନ୍ତି, ଆଉ ଏଥିରେ ତାଙ୍କୁ ଆତ୍ମସନ୍ତୋଷ ମିଳିଥାଏ। ଛତୁ ମଞ୍ଜି ଉତ୍ପାଦନ ବିଷୟରେ ଜାଣିବା ସହ ଦରକାର ସମୟରେ କିପରି ଛତୁ ଚାଷ କରି ଆତ୍ମନିର୍ଭର ହୋଇପାରିବେ, ସେ ନେଇ ଶିକ୍ଷା ଗ୍ରହଣ କରୁଛନ୍ତି ଛାତ୍ରଛାତ୍ରୀ।
ବିଶେଷ କରି କୃଷି ବିଶ୍ୱବିଦ୍ୟାଳୟ ଯେଉଁ ଇଣ୍ଟର୍ନସିପ୍ କରୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ତାଙ୍କର ବ୍ୟବହାରିକ ଜ୍ଞାନ ବା ଜ୍ଞାନକୌଶଳ ପାଇବା ପାଇଁ ଏଠାକୁ ଆସୁଛନ୍ତି। ମୁଁ ତାଙ୍କୁ ବିନା ଖର୍ଚ୍ଚରେ କୌଣସି ପ୍ରକାର ଦେୟ ତାଙ୍କୁ ନ ରଖି ତାଙ୍କୁ ଶିଖାଉଛି। ଉଦ୍ଦେଶ୍ୟ ହେଉଛି ଏମାନେ ଆଗାମୀ ଦିନରେ କୃଷି ବିଭାଗର ଅଫିସର ହେବେ, ବ୍ୟାଙ୍କ ଅଫିସର ହେବେ, ସେମାନେ ସବୁ ବୁଝିପାରିବେ ଏବଂ ତାର ସେମାନଙ୍କ ଯେଉଁ ପ୍ରାକ୍ଟିକାଲ ଜ୍ଞାନ ଏଠି ନେବା ପାଇଁ ସେମାନେ ଆସୁଛନ୍ତି ଏବଂ ଆଗାମୀ ଦିନରେ ସେମାନେ କୃଷି ଅଧିକାରୀ ହେବା ସଙ୍ଗେ ସଙ୍ଗେ କୃଷକମାନଙ୍କ ଉନ୍ନତିରେ ସହାୟକ ହେବେ, ଏହି ଆଶା ରଖି ମୁଁ ସେମାନଙ୍କୁ ତାଙ୍କର ଶିକ୍ଷା ଦେଉଛି।
ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଏମିତିଆ ପରିବେଶରେ କାମ କଲେ ଆମକୁ ଅଧିକରୁ ଅଧିକ ଶିଖିବାକୁ ମିଳେ, କାରଣ ଏଠି ଆମେ ଦେଖୁଛୁ ଯେ ମୂଳରୁ ତାଙ୍କ ଜୀବନର ଷ୍ଟାର୍ଟିଂରୁ ହିଁ ଏଠି ଯାହା କାମ କରି ଆସୁଛନ୍ତି, ତାଙ୍କର କାମ କରିବା ଷ୍ଟାଇଲ୍ ଦେଖିକି ହିଁ ଆମେ ଶିଖିପାରିବୁ କି କେଉଁ ଭଳିଆ ଆକ୍ଚୁଆଲି କଲେ କେମିତି ଆମେ ସକ୍ସେସଫୁଲ୍ ହେଇପାରିବୁ। କାରଣ ଏମାନେ ଗାଁରେ ରହିକି ସବୁ ଭଲରେ କରୁଛନ୍ତି ବୋଲି ଆମେମାନେ ବି ଗୋଟେ ଗୋଟେ ଆଗ୍ରି ବିଜନେସ୍ ବାଲା ବା ଆଗ୍ରି ଏଣ୍ଟରପ୍ରେନର ଆମେ କହିପାରିବୁ।
ଛତୁ ଚାଷ ପାଇଁ ପ୍ରଥମେ ଶୁଖିଲା ଛଣକୁ ଛୋଟ ଛୋଟ ଖଣ୍ଡ କରି କାଟିବା ପରେ ପାଣିରେ 12 ଘଣ୍ଟା ବୁଡ଼ାଇ ରଖାଯାଇଥାଏ। ପରେ ଏହାକୁ ସାଇଜ୍ କରି ସେଥିରେ ଗହମରେ ପ୍ରସ୍ତୁତ ହୋଇଥିବା ମଞ୍ଜିକୁ ରଖାଯାଏ। 3 ଦିନ ପର୍ଯ୍ୟନ୍ତ ଜରିପାଲ ଘୋଡ଼ାଇ ରଖିବା ପରେ ଛତୁରୁ କଢ଼ ହୋଇଥାଏ, ଯାହା ବର୍ତ୍ତମାନ ବଜାର ଦାମରେ 1 କିଲୋକୁ 250 ଟଙ୍କାରେ ବିକ୍ରି ହେଉଛି। ଏହାକୁ ପେସା କରି ଅଧିକାଂଶ ଲୋକ ଲାଭବାନ ହେଉଛନ୍ତି।
ଏଠି ସାର୍ ବହୁତ ବିଭିନ୍ନ ପ୍ରକାରର ଛତୁ କେମିତି ଚାଷ ହେବ, ତା'ର କଲ୍ଟିଭେସନ୍, ତା'ର ଲ୍ୟାବ୍ରେ କେମିତି ଇନୋକୁଲେସନ୍ ହେବ, ଆଉ ଆମେ କେମିତି ନିଜର କିଛି ଗୋଟେ କରିପାରିବୁ ଆଗକୁ। ଏବେ ସାର୍ ମାନେ ସାର୍ ବହୁତ ଭଲ ପ୍ରକାର ଶିଖାଉଛନ୍ତି କି ଆମେ ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ଆମେ ନିଜେ ଗୋଟେ କରିପାରିବୁ ଆଗକୁ।
ଆଉ ଏଠି ଆସିକି ଆମେ ଯାହା ଦେଖିଲୁ, ସାର୍ ବହୁତ ବଢ଼ିଆ ସେ ଆମକୁ ଏକ୍ସପ୍ଲେନ୍ କରୁଛନ୍ତି ପ୍ରତ୍ୟେକ ଜିନିଷ। ଆଉ ଏଇ ଯେଉଁ କଣ୍ଡିସନ୍ସରେ, ଏଇ ଯେଉଁ ଏନଭାୟରମେଣ୍ଟରେ ଆମେ ଯାହା ଶିଖିଲୁ, ଆମ ପାଇଁ ବହୁତ ମାନେ ସେଇଟା ଫାଇଦା ହେଉଛି। କଲେଜରେ ତ ଆମେ କ୍ଲାସରୁମ୍ରେ କପି ପେନ୍ରେ ଆମେ ଯାହା ଶିଖିଲୁ, ସେତିକ ଜାଣିଲୁ, ନଲେଜ ଅଛି। କିନ୍ତୁ ଏଠି ଆସିକି ଆମେ ପ୍ରାକ୍ଟିକାଲି ଯାହା ଏକ୍ସପିରିଏନ୍ସ କଲୁ, ସେଇଟା ଆମ ପାଇଁ ବହୁତ ମାନେ ଆମକୁ ସାହାଯ୍ୟ କରିବ ଇନ୍ ଫ୍ୟୁଚର୍।
ତେବେ ଆଗାମୀ ଭବିଷ୍ୟତର ସରକାରୀ ଭାର ତୁଲାଇବାକୁ ଯାଉଥିବା କୃଷି ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ନିଜ ଗାଁରେ ପ୍ରଶିକ୍ଷଣ ଦେଉଛନ୍ତି ସନ୍ତୋଷ। ତାଙ୍କଠାରୁ ପ୍ରଶିକ୍ଷଣ ପାଇଥିବା ଅନେକ ଛାତ୍ରଛାତ୍ରୀ ଏବେ ସରକାରୀ ସ୍ତରରେ ଚାକିରି ମଧ୍ୟ କରିଛନ୍ତି, ଯାହା ତାଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ।
କୃଷି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ 30 ବର୍ଷର ଅଧିକ ଅଭିଜ୍ଞତା ଥିବା ସନ୍ତୋଷ ମିଶ୍ର ଦେଉଛନ୍ତି ଛତୁ ଚାଷର ପ୍ରଶିକ୍ଷଣ। ହଜାର ହଜାର ଛାତ୍ରଛାତ୍ରୀଙ୍କୁ ନିଜର ଅଭିଜ୍ଞତା ଏବଂ ଶିକ୍ଷାଦାନ କରିସାରିଥିବା ସନ୍ତୋଷ ମିଶ୍ରଙ୍କ ପାଇଁ ପ୍ରଶାସନ ଏବଂ ସରକାର କ'ଣ କରୁଛନ୍ତି, ତାହା କେବଳ ସମୟ କହିବ। ପୁରୀ ଜିଲ୍ଲା ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।